ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ତାଙ୍କର ଜନ୍ମଦିବସ ଉପଲକ୍ଷେ ଏକ କୁଇଜ୍ ଦେଖିବା, ପଢ଼ିବା ଆଉ ଜାଣିବା। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ କେଉଁ ରାଜ୍ୟରେ? ଉତ୍ତର ହେଉଛି ତାମିଲନାଡ଼ୁରେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 1888। ତୃତୀୟ ପ୍ରଶ୍ନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ସର୍ବପଲ୍ଲୀ ବୀରସ୍ୱାମୀ। ଚତୁର୍ଥ ପ୍ରଶ୍ନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ସୀତା ମାଲ୍ଲ। ପଞ୍ଚମ ପ୍ରଶ୍ନ, 2025ରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେତେତମ ଜନ୍ମଦିବସ ପାଳନ ହେଉଛି? ଉତ୍ତର ହେଲା 138ତମ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁ ଦେଶରେ ଭାରତର ରାଷ୍ଟ୍ରଦୂତ ଥିଲେ? ଉତ୍ତର ହେଉଛି ରୁଷିଆ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁ ସମୟରେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ? ଉତ୍ତର ହେଉଛି 1952ରୁ 1962। ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ବାରାଣସୀ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ? ଉତ୍ତର ହେଉଛି 1939ରେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଭାରତ ରତ୍ନରେ ଭୂଷିତ ହୋଇଥିଲେ? ଉତ୍ତର ହେଉଛି 1954। ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ? ଉତ୍ତର ହେଉଛି 12 ମେ 1962। ସର୍ବପଲ୍ଲୀ ରାଧାକ୍ରିଷ୍ଣନ କଲିକତାରେ କେଉଁ ବିଭାଗରେ ଅଧ୍ୟାପନା କରିଥିଲେ? ଉତ୍ତର ହେଉଛି ଦର୍ଶନ ବିଭାଗରେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1963ରେ କେଉଁ ଦେଶର ସର୍ବୋଚ୍ଚ ସମ୍ମାନ the Order of Merit ପ୍ରାପ୍ତ କରିଥିଲେ? ଉତ୍ତର ହେଉଛି ଇଂଲଣ୍ଡ। 13 ନମ୍ବର ପ୍ରଶ୍ନ, 2025ରେ ଆମେ କେତେତମ ଗୁରୁ ଦିବସ ପାଳନ କରୁଛୁ? ଉତ୍ତର ହେଉଛି 64ତମ। ଭାରତରେ କେବେ ଗୁରୁ ଦିବସ ପାଳନ କରାଯାଉଛି? ଉତ୍ତର ହେଉଛି, କେବେଠାରୁ ଗୁରୁ ଦିବସ ପାଳନ କରାଯାଉଛି? ଉତ୍ତର ହେଉଛି 5 ସେପ୍ଟେମ୍ବର 1962 ଠାରୁ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି। ସମଗ୍ର ପୃଥିବୀରେ ଗୁରୁ ଦିବସ କେତେ ତାରିଖରେ ପାଳନ ହୋଇଥାଏ? ଉତ୍ତର ହେଉଛି 5 ଅକ୍ଟୋବର। ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲେ, ଅର୍ଥାତ୍ ତାଙ୍କର ଦେହାନ୍ତ ହୋଇଥିଲା? ଉତ୍ତର ହେଉଛି 16 ଏପ୍ରିଲ 1975। ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ନିଜର ଅଧ୍ୟାପକ ଜୀବନ ଆରମ୍ଭ କରିଥିଲେ? ଉତ୍ତର ହେଉଛି 1911 ମସିହାରେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁଠାରେ ଅଧ୍ୟାପନା ଆରମ୍ଭ କରିଥିଲେ? ଉତ୍ତର ହେଉଛି ମାଡ୍ରାସ ପ୍ରେସିଡେନ୍ସି କଲେଜରେ। ପିଲାମାନେ, ତୁମେ ଯଦି ଏହି ଟେଷ୍ଟଟିକୁ କରିବା ପାଇଁ ଚାହଁ, ତେବେ www.testmoz.com/14779216 type କରିବ। ଦେଖ, ଉପରେ ତାହାର ଲିଙ୍କ ଦେଖାଯାଉଛି। ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ଏହାକୁ ନିଶ୍ଚିତ କର ଆଉ ଅନ୍ୟମାନଙ୍କୁ ମଧ୍ୟ ଜଣାଅ। ଆମେ ସମସ୍ତେ ଏହା ଜାଣିବା ଉଚିତ। ସମସ୍ତେ ଦେଖିଥିବାରୁ, ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ଶୁଭେଚ୍ଛା।